Hello friends, welcome to my channel ଖାଣ୍ଟି ଓଡ଼ିଆ ଟେକ୍। ତ ଫ୍ରେଣ୍ଡସ୍, ଘର କାମ ହେଉ ବା କିଚେନ୍ କାମ ହେଉ, ଏବେ ଅତି ସହଜରେ ଖୁବ୍ କମ୍ ସମୟରେ ଆମେ କରିପାରିବା। ଗୃହିଣୀମାନେ ଚିନ୍ତାରେ ପଡ଼ିଯାଆନ୍ତି, ଏତେ କମ୍ ସମୟରେ ଆମେ ଏତେ କାମ କେମିତି ସାରିବା? ତ ଫ୍ରେଣ୍ଡସ୍, ଏବେ ଆମେ ଖୁବ୍ କମ୍ ସମୟ ଭିତରେ ଅଧିକରୁ ଅଧିକ କାମ କରିପାରିବା। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଟିପ୍ସ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟଟା ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମକୁ ଏମିତି ଅର୍ଣ୍ଣାମେଣ୍ଟସର ଇୟରିଂ ଲଗାଇବା ପାଇଁ ବହୁତ ଭଲ ଲାଗିଥାଏ, କିନ୍ତୁ ଆମେ ଲଗାଇ ପାରନ୍ତି ନାହିଁ, କାହିଁକି ନା ଏଇର ଯେଉଁ ପଛପଟେ ଯେଉଁ ଖିଲ ଥାଏ, ଚାପି ହେଇକି ଆମ କାନ ବହୁତ ଜୋରସେ ଦରଜ ହେଇଥାଏ, ଯାହାଫଳରେ କି ଆମେ ଲଗାଇ ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଏହାକୁ ଅତି ସହଜରେ ଲଗାଇ ପାରିବା। ଆପଣଙ୍କ ପାଖରେ ନିହାତି ନେଲ୍ ପଲିସ୍ ଥିବ। ନେଲ୍ ପଲିସ୍ ଆଣିକି ତା'ର ଯେମିତି ତା ପଛ ପାଖରେ ଆମେ ମାରିଦେବା, ନେଲ୍ ପଲିସ୍ ମାରିଦେବା। ଦେଖନ୍ତୁ, ମୁଁ ଯେମିତି ମାରୁଛି, ଏମିତି ଲଗାଇ ନେଉଛି। ତ ଠିକ୍ ସେମିତି ଆପଣମାନେ ଲଗାଇ ନେବେ। ଏମିତି ଲଗାଇ ନେବା ଦ୍ୱାରା ଆମର କାନର ଆଉ ଦରଜ ହୋଇନଥାଏ। ତ ଆମେ ଏବେ ଯେକୌଣସି ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ ହେଉ ବା କିଛି ଫଙ୍କସନ୍ ହେଉ, ଆପଣ ୟାକୁ ୟୁଜ୍ କରିକି ଯାଇପାରିବେ। ତ ନେକ୍ସଟ ଟିପ୍ସ ରହିଲା ଶାଢ଼ୀକୁ ନେଇକି। ଆମେ ଯେବେ ବି ଶାଢ଼ୀ ପିନ୍ଧିକି ମାର୍କେଟ ଯାଉ, ମନ୍ଦିର ଯାଉ ବା ଯୁଆଡ଼େ ବି ଯାଉ, ଆମେ ନିହାତି ପିନ୍ ମାରିକି ଯାଇଥାଉ। ତ ପିନ୍ ମାରିବା ଦ୍ୱାରା କ'ଣ ହୁଏ ନା, ଆମ ଶାଢ଼ୀ ଏମିତି ତାର ଯେଉଁ ଗୋଲ ଭିତରେ, ପିନ୍ର ଗୋଲ ଭିତରେ ଶାଢ଼ୀ ଫସିଯାଏ। ଫସିଯିବା ଦ୍ୱାରା ଆମେ ଟାଣିଲେ ଶାଢ଼ୀ ଚିରିଯାଏ। ତ ଏବେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ସ କହିବି, ତ ଯେମିତିକି ଆପଣ ସେଫ୍ଟି ପିନ୍ ମାରିକି ଗଲା ପରେ ବି ଆପଣଙ୍କ ଶାଢ଼ୀ ଚିରିବନି। ଦେଖୁଥିବେ, ନିହାତି ସେ ଗୋଲ ଭିତରେ ଫସିକି ଆମ ଶାଢ଼ୀ ଚିରି ଯାଇଥାଏ। ତ ଆମେ ଏବେ କ'ଣ କରିବା ନା, ଦେଖନ୍ତୁ, ବିନ୍ଦି ନେଇଯାଆନ୍ତୁ। ଆପଣଙ୍କ ପାଖରେ ନିହାତି ବିନ୍ଦି ଥିବ। ତ ବିନ୍ଦି ନେଇକି କ'ଣ କରିବେ ନା, ସେଫ୍ଟି ପିନ୍ ଭିତରେ ଭରି କରିଦେବେ, ଯେମିତିକି ସେ ଗୋଲ ପାଖରେ, ସେଫ୍ଟି ପିନ୍ର ସେ ଗୋଲ ପାଖରେ ଆମର ବିନ୍ଦିଟା ରହିବ। ଦେଖନ୍ତୁ, ମୁଁ ଯେମିତି ଭରି କରି ନେଇଛି, ଏମିତି ଭରି କରି ନେବେ। ଏବେ ଆପଣମାନେ ଯେମିତି ବି ପିନ୍ଧିକି ଯାଇପାରନ୍ତି ସେଫ୍ଟି ପିନ୍ ମାରିକି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ସ ହେବନି ବା ଆପଣଙ୍କର ଶାଢ଼ୀ ଚିରିବନି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଲଗେଇକି ଦେଖାଉଛି, ଆପଣଙ୍କର ସେ ଗୋଲ ଭିତରେ ଆଉ ଶାଢ଼ୀ ଫସିବନି। ତ ଆପଣମାନଙ୍କୁ ଯଦି ଟ୍ରିକ୍ସ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଲା ଆମର ଭୀମ୍ ସାବୁନକୁ ନେଇକି। ତ ଫ୍ରେଣ୍ଡସ୍, ଆମେ ଏମିତି ଭୀମ୍ ସାବୁନ ନେଇକି ଆମେ ରଖିକି ବାସନ ଧୋଇଥାଉ, ସେଥିରେ କ'ଣ ହୁଏ ଦେଖନ୍ତୁ। ଭୀମ୍ ସାବୁନକୁ ଏବେ ଆମେ ଏମିତି ହିଁ ୟୁଜ୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ ୟାକୁ କଟ୍ କରି ନେଉଛି, ଛୋଟ ଛୋଟ ପିସ୍କୁ କଟ୍ କରି ନେଉଛି। ଦେଖନ୍ତୁ, ପୁରା ଝୁର ଝୁର ମାନେ ସରୁ ସରୁ କରି ନେଇଛି। ଏଇ ଏମିତି କରିବା ଦ୍ୱାରା ଆମର ସାବୁନ ବହୁତ ଦିନ ଯାକେ ଲାଷ୍ଟିଂ ଯାଇଥାଏ। ଆପଣମାନେ ଦେଖନ୍ତୁ, ମୁଁ କ'ଣ କରୁଛି, ୟାକୁ ଗୋଟେ ମୁଁ ଜେଲ୍ରେ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ପ୍ରଥମେ ସାବୁନକୁ ଏମିତି କାଟି ନେଲି ଟିକ୍ ଟିକ୍ ଆକାରରେ, ଆପଣମାନେ ଦେଖିପାରୁଥିବେ। ତ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଟି ନେଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମେ କ'ଣ କରିବା। ଏମିତି ମୁଁ ଗୋଟେ ପାତ୍ରରେ ନେଇକି ତାକୁ ରଖିଦେଲି। ଆପଣ ଏମିତି ନେଇକି ଗୋଟେ ପାତ୍ରରେ ରଖିଦେବେ, ତାପରେ ଲେମ୍ବୁ ଚିପୁଡ଼ି ଦେବେ। ତ ଲେମ୍ବୁ ପକାଇବା ଦ୍ୱାରା କ'ଣ ହେଇଥାଏ ନା, ଆମ ବାସନ ବହୁତ ଜଲ୍ଦି ସଫା ହେଇଯାଇଥାଏ, ବହୁତ କମ୍ ଟାଇମ୍ ଲାଗିଥାଏ ଆପଣଙ୍କୁ ସଫା କରିବା ପାଇଁ। ତ ଦେଖନ୍ତୁ, ତାପରେ ମୁଁ କିଛି ବେକିଂ ସୋଡ଼ା ନେଇଛି, ଯେଉଁଟାକି ଆମର ବାସନକୁ ଧୋଇବାରେ ବହୁତ ପରିମାଣରେ ସାହାଯ୍ୟ କରିଥାଏ। ମୁଁ ଏଠି ବେକିଂ ସୋଡ଼ା, ତାପରେ ମୁଁ କିଛି ଉଷୁମ ପାଣି ନେଇଛି। ପାଣି ମୁଁ ଉଷୁମ କରି ରଖିଦେଇଥିଲି। ତାପରେ ହାଲକା ହାଲକା କରି କିଛି ଉଷୁମ ପାଣି ମୁଁ ଦେଉଛି। ଦେଖନ୍ତୁ, ତାକୁ ଏବେ ମୁଁ ପୁରା ମେଲ୍ଟ କରିନେବି। ଏମିତି ଗୋଳେଇକି ପୁରା ମେଲ୍ଟ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ମୁଁ ମେଲ୍ଟ କରିନେଲି। ତାପରେ ଏବେ ଆମେ କ'ଣ କରିବା ନା, ଆପଣଙ୍କ ପାଖରେ ଯେକୌଣସି ବି ବୋଟଲ୍ ଅଛି, ମୋ ପାଖରେ ଏ ବୋଟଲ୍ ଥିଲା, ତ ମୁଁ ଏଇ ବୋଟଲରେ ୟାକୁ ଷ୍ଟୋର୍ କରିକି ରଖିଲି। ଆପଣମାନଙ୍କ ପାଖରେ ଯେକୌଣସି ବୋଟଲ୍ ବି ଥିବ, ଆପଣ ତା ସେଇ ବୋଟଲରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ କେମିତି ବୋଟଲରେ ଷ୍ଟୋର୍ କରିକି ରଖିଦେଲି। ଚାଲନ୍ତୁ ବାସନ ଧୋଇବା। ଦେଖନ୍ତୁ, ମୁଁ ଠିପି ଉପରେ ଗୋଟେ କଣା କରି ନେଇଛି, ଯେଉଁଟାକି ପକାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏତିକି ଟିକିଏ ଜେଲ୍ରେ ମୁଁ ଦୁଇଟା ବାସନ ଧୋଇଦେବି। ଦେଖନ୍ତୁ, କେତେ ସହଜ ଲାଗୁଛି, ବହୁତ ସୁନ୍ଦର। ଏମିତି ତ ଆମେ ସାବୁନ ଯଦି ରଖିବା, ଆମର ପାଣି ହେଇକି ନଷ୍ଟ ହେଇଯାଏ। ତ ଏମିତି କରିବା ଦ୍ୱାରା ଆମ ବାସନ ଦେଖନ୍ତୁ କେତେ ଚିକଚିକି ମାରୁଛି, କାହିଁକିନା ଯେହେତୁ ମୁଁ ଲେମ୍ବୁ ଦେବା ଦ୍ୱାରା ଆମର ବାସନ ଏକଦମ ପରିଷ୍କାର ହେଇଥାଏ। ଯଦି ଆପଣମାନଙ୍କୁ ମୋର ଏ ଟ୍ରିକ୍ସ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।